ଜେନେରାଲ ନଲେଜର ପରବର୍ତ୍ତୀ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ବିଜ୍ଞାନ ସମ୍ପର୍କିତ କିଛି ସାଧାରଣ ପ୍ରଶ୍ନ ଏବଂ ତାର ଉତ୍ତର ଉପରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ନମ୍ବର 1, ପୃଥିବୀ ପୃଷ୍ଠରୁ କେତେ ଦୂର ଯାଏଁ ବାୟୁମଣ୍ଡଳ ବ୍ୟାପି ରହିଛି? ପୃଥିବୀ ପୃଷ୍ଠରୁ କେତେ ଦୂର ଯାଏଁ ବାୟୁମଣ୍ଡଳ ବ୍ୟାପି ରହିଛି? ଉତ୍ତର 1600 କିଲୋମିଟର। ପୃଥିବୀ ପୃଷ୍ଠରୁ 1600 କିଲୋମିଟର ଦୂର ଯାଏଁ ବାୟୁମଣ୍ଡଳ ବ୍ୟାପି ରହିଛି। ପରବର୍ତ୍ତୀ ପ୍ରଶ୍ନ, ବାୟୁରେ କେଉଁ ଗ୍ୟାସ୍ ଅଧିକ ପରିମାଣରେ ରହିଛି? ବାୟୁରେ କେଉଁ ଗ୍ୟାସ୍ ଅଧିକ ପରିମାଣରେ ରହିଛି? ଉତ୍ତର ଯବକ୍ଷାରଜାନ। ବାୟୁରେ ଯବକ୍ଷାରଜାନ ଗ୍ୟାସ୍ ଅଧିକ ପରିମାଣରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ସୌରଜଗତର ମୁଖ୍ୟ କିଏ? ସୌରଜଗତର ମୁଖ୍ୟ କିଏ? ଉତ୍ତର ସୂର୍ଯ୍ୟ। ସୂର୍ଯ୍ୟ ହେଉଛନ୍ତି ସୌରଜଗତର ମୁଖ୍ୟ। ପରବର୍ତ୍ତୀ ପ୍ରଶ୍ନ, ସୌରଜଗତ କେଉଁମାନଙ୍କୁ ନେଇ ଗଠିତ? ସୌରଜଗତ କେଉଁମାନଙ୍କୁ ନେଇ ଗଠିତ? ଉତ୍ତର ସୌରଜଗତ ଗ୍ରହ, ଉପଗ୍ରହ, ଗ୍ରହାଣୁପୁଞ୍ଜ ଓ ଧୂମକେତୁକୁ ନେଇ ଗଠିତ। ପରବର୍ତ୍ତୀ ପ୍ରଶ୍ନ, ଟେଲିଭିଜନ କିଏ ଉଦ୍ଭାବନ କରିଥିଲେ? ଟେଲିଭିଜନ କିଏ ଉଦ୍ଭାବନ କରିଥିଲେ? ଉତ୍ତର ଜନ୍ ଲୋଗି ବେୟର୍ଡ। ଟେଲିଭିଜନ ଜନ୍ ଲୋଗି ବେୟର୍ଡ ଉଦ୍ଭାବନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଟେଲିଫୋନର ଉଦ୍ଭାବକ କିଏ? ଟେଲିଫୋନର ଉଦ୍ଭାବକ କିଏ? ଉତ୍ତର ଗ୍ରାହାମ ବେଲ୍। ଗ୍ରାହାମ ବେଲ୍ ହେଉଛନ୍ତି ଟେଲିଫୋନର ଉଦ୍ଭାବକ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ନାଭିକୀୟ ରିଆକ୍ଟରର ନାମ କ'ଣ? ଭାରତର ପ୍ରଥମ ନାଭିକୀୟ ରିଆକ୍ଟରର ନାମ କ'ଣ? ଉତ୍ତର ଅପ୍ସରା। ଭାରତର ପ୍ରଥମ ନାଭିକୀୟ ରିଆକ୍ଟରର ନାମ ହେଉଛି ଅପ୍ସରା। ପରବର୍ତ୍ତୀ ପ୍ରଶ୍ନ, ନାଭିକୀୟ ବିଖଣ୍ଡନ କିଏ ଆବିଷ୍କାର କରିଥିଲେ? ନାଭିକୀୟ ବିଖଣ୍ଡନ କିଏ ଆବିଷ୍କାର କରିଥିଲେ? ଉତ୍ତର ଓଟୋ ହାନ୍। ନାଭିକୀୟ ବିଖଣ୍ଡନ ଓଟୋ ହ୍ୟାନ୍ ଆବିଷ୍କାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଔଷଧ ବିଜ୍ଞାନର ଜନକ କିଏ? ଔଷଧ ବିଜ୍ଞାନର ଜନକ କିଏ? ଉତ୍ତର ହିପୋକ୍ରେଟ୍ସ। ଔଷଧ ବିଜ୍ଞାନର ଜନକ ହେଉଛନ୍ତି ହିପୋକ୍ରେଟ୍ସ। ପରବର୍ତ୍ତୀ ପ୍ରଶ୍ନ, କିଏ ଭିଟାମିନ୍ ଆବିଷ୍କାର କରିଥିଲେ? କିଏ ଭିଟାମିନ୍ ଆବିଷ୍କାର କରିଥିଲେ? ଉତ୍ତର doctor F G Hopkinson. Vitamin doctor F G Hopkinson ଆବିଷ୍କାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଡେଣା ନଥିବା ପକ୍ଷୀର ନାମ କ'ଣ? ଡେଣା ନଥିବା ପକ୍ଷୀର ନାମ କ'ଣ? ଉତ୍ତର କି ପକ୍ଷୀ। ଡେଣା ନଥିବା ପକ୍ଷୀର ନାମ ହେଉଛି କି ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଉଭୟ ଆଗକୁ ଏବଂ ପଛକୁ ଉଡ଼ିପାରେ? କେଉଁ ପକ୍ଷୀ ଉଭୟ ଆଗକୁ ଏବଂ ପଛକୁ ଉଡ଼ିପାରେ? ଉତ୍ତର ହମିଂ ବାର୍ଡ। ହମିଂ ବାର୍ଡ ଉଭୟ ଆଗକୁ ଏବଂ ପଛକୁ ଉଡ଼ିପାରେ। ପରବର୍ତ୍ତୀ ପ୍ରଶ୍ନ, କାହା ଅଭାବରେ ଗଛର ପତ୍ର ହଳଦିଆ ଦେଖାଯାଏ? କାହା ଅଭାବରେ ଗଛର ପତ୍ର ହଳଦିଆ ଦେଖାଯାଏ? ଉତ୍ତର ଯବକ୍ଷାରଜାନ। ଯବକ୍ଷାରଜାନର ଅଭାବରେ ଗଛର ପତ୍ର ହଳଦିଆ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ଫସ୍ଫରସ୍ ଅଭାବରେ ଗଛର କି କ୍ଷତି ହୋଇଥାଏ? ଫସ୍ଫରସ୍ ଅଭାବରେ ଗଛର କି କ୍ଷତି ହୋଇଥାଏ?
ଉତ୍ତର, ଫସ୍ଫରସ୍ ଅଭାବରେ ଗଛର କାଣ୍ଡ ଓ ଚେର ଭଲ ଭାବେ ବଢ଼ିପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ସୋଡ଼ିୟମ ବାଇକାର୍ବୋନେଟ୍ର ରାସାୟନିକ ସଂକେତ କ'ଣ? ସୋଡ଼ିୟମ ବାଇକାର୍ବୋନେଟ୍ର ରାସାୟନିକ ସଂକେତ କ'ଣ? ଉତ୍ତର, HAHCO2। Sodium ବାଇକାର୍ବୋନେଟ୍ର ରାସାୟନିକ ସଂକେତ ହେଉଛି HAHCO2। Friends, ଆଜି ଆପଣମାନଙ୍କ ପାଇଁ ଏତିକି ହିଁ ଜେନେରାଲ ନଲେଜ କ୍ୱେଶ୍ଚିନ୍ ରହିଛି। ଯଦି ଭିଡ଼ିଓଟିକୁ ପସନ୍ଦ ଲାଗିଲା, ତାହେଲେ ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ ରଖନ୍ତୁ। ଧନ୍ୟବାଦ।